ଯାଇଛି ଲୁଣ ଏଠିକି ଆଣା ହେଇନି। ମାନେ ଗ୍ୟାସରେ ଯଦି କରିଦେବ, ହାଇ ଫ୍ଲେମ୍ କରିଦେବ। ତ ଆମର ଏଇଟା ହେଲା ହାଇ ଫ୍ଲେମ୍।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଆଜି କ'ଣ ଆପଣମାନେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇ ଆଜି ନୁହଁ, ଆକ୍ଚୁଆଲି କାଲି ଗଲା ଛାଡ଼ଖାଇ। କାଲି ଶନିବାର ଥିଲା ନା, ସେଥିପାଇଁ ଆଜି ସଣ୍ଡେରେ ହେଉଛି କରାଯାଉଛି ଛାଡ଼ଖାଇ। ତ ସେଥିପାଇଁ ନନା ତଳେ ରୋଷେଇ କରୁଛି। ତ କ'ଣ କରୁଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି? ତ ସେ ଚିକେନ କରି କରୁଛି। ତାହେଲେ ଚାଲନ୍ତୁ, ଆମେ ଯିବା ତଳକୁ, ଦେଖିବା ସେ କେମିତି ବନଉଛି। ତ ତା ପୂର୍ବରୁ ଏଡିଟର ଭାଇ, ଇଣ୍ଟ୍ରୋ ଲଗା। ଯଦି ଆପଣମାନେ ମୋ ଚ୍ୟାନେଲକୁ ପୁରାପୁରି ଭଲ ଭାବରେ ଦେଖିଥିବେ, ମାନେ ଜାଣିଥିବେ କି ମୁଁ 3 ମନ୍ଥ ହେଲାଣି ମୋ ଆକାଉଣ୍ଟଟା ଅଛି। ମାନେ ୟୁଟ୍ୟୁବରେ ମୁଁ 3 ମନ୍ଥ ହେଲାଣି ମୋ ଆକାଉଣ୍ଟଟା ଖୋଲିଛି। ଆଉ ସେଇ 3 ମନ୍ଥ ଭିତରେ କେବେ ବି ଦିନେ ବି ହେଲେ ନନଭେଜ୍ର କିଛି ଖାଇବା, କିଛି ରେସିପି କିଛି ବି ପଡ଼ିନଥିବ। କାରଣ 3 ମାସ ହେଲାଣି ମୁଁ ନନଭେଜ୍ ଖାଉନଥିଲି ଆଉ ଆଜି ହିଁ ଫାଷ୍ଟ ଖାଇବି। ତ ସେଥିପାଇଁ କେବେ ବି ଏମିତି ମୋ ଆକାଉଣ୍ଟରେ କେବେ ବି ହେଲେ ନନଭେଜ୍ର ଆଇଟମ୍ କିଛି ପଡ଼ିନି କି ଖାଇବା ଉପରେ କିଛି ବି ପଡ଼ିନି। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନଥିବେ, ତାହେଲେ ଯାଇକି ମୁଁ ତଳେ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯାଇକି ମୋ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ। ତ ଆସନ୍ତୁ ଦେଖିବା। ତ ନନା ଆଜି ଚିକେନ କରି ବନେଇବା ପାଇଁ ଯାଉଛି। ତ ସେଥିପାଇଁ କ'ଣ କ'ଣ ଆମେ ନେଇଛୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଟମାଟୋ କଟା ଛୋଟିଆ ଛୋଟିଆ, ଲଙ୍କା କଟା, ଧନିଆ ପତ୍ର, ଗୋଟା ଜିରା, ଆଉ ଏଠି ଗୋଟା ମସଲା, ଯେଉଁଟାକି ଏଇଟା ଅଳେଇଚ, ଗୁଜୁରାତି, ଏଇଟା କ'ଣ ଲବଙ୍ଗ ଆଉ ଗୋଲମରିଚ।
ମସଲା। ଗୋଲମରିଚ।
ଆଉ ଏଇଟା କେଉଁ ଫୁଲ ଗୋଟେ କହନ୍ତି ମୋର ହଁ, ଜାଇଫୁଲ କି ସେ ଯାହା ବି ହଉ।
ଜାଇଫୁଲ।
ଆଉ ପିଆଜ, ଯେଉଁଟାକି ପୁରା ଚପ୍ କରିନା କାଟା ହେଇଛି, ପୁରା ଛୋଟିଆ ଛୋଟିଆ।
ପିଆଜ।
ଅଦା ପେଷ୍ଟ କରିଦିଆ ହେଇଛି, ବାଟି ଦିଆହେଇଛି, ରସୁଣ ବାଟି ଦିଆହେଇଛି। ଆଉ ଏଇଟା ଟମାଟୋକୁ ପ୍ୟୁରି କରିଦିଆହେଇଛି, ମାନେ ଟମାଟୋକୁ ଗ୍ରାଇଣ୍ଡ କରିଦିଆହେଇଛି। ଆଉ ଏଇଟା ଧନିଆ ପାଉଡ଼ର, ଚିକେନ ମସଲା, କଲର୍ ଲଙ୍କାଗୁଣ୍ଡ, ଆଉ ଏଇଟା ଗରମ ମସଲା। ଆଉ ଚିକେନକୁ ଆମେ ମ୍ୟାରିନେଟ୍ କରିନା ରଖିଦେଇଥିଲୁ 15 ମିନିଟ୍ ହେଲାନି ଫ୍ରିଜରେ। ଚିକେନରେ ଅଦା, ରସୁଣ ଆଉ ଲଙ୍କାଗୁଣ୍ଡ ମିଶେଇକି, ହଳଦୀ ଟିକେ ମିଶେଇକି ମ୍ୟାରିନେଟ୍ କରିନା ଆମେ 15 ମିନିଟ୍ ହେଲାନି ରଖିଦେଇଥିଲୁ ଚିକେନକୁ, କାରଣ ଥଣ୍ଡା ରହିଲେ ଟିକେ ସଫ୍ଟ ରହେ ଚିକେନଟା।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ,
ତ ଏବେ ଚାଲ ଆମେ ତା ପ୍ରୋସେସ୍ ଷ୍ଟାର୍ଟ କରିବା।
ପ୍ରୋସେସ୍।
ଫାଷ୍ଟ ଆମେ ତେଲ କିଛି ଦେବା। ଚିକେନ 2 କେଜି, ସେଇ ହିସାବରେ ଆପଣଙ୍କ ହିସାବରେ ଆପଣ ତେଲ ଦେବେ। ଯେଉଁଟାକି ମୁଁ ଭୁଲି ଯାଇଛି, ଲୁଣ ଏଠିକି ଆଣା ହେଇନି।
ସବୁଦିନ ଆମେ ଲୁଣ ହିଁ ଭୁଲି ଯାଉଛୁ।
ହଉ।
ଖୁସି।
ଛାଡ଼ନ୍ତୁ।
ଘରୁ ଯାଇକିନା ଯୋଉ ଲୁଣଟା ଟିକେ ମାଗିନା।
ଲୁଣ ଡବାଟା ଟିକେ। ତ ତେଲଟା ଟିକେ ଗରମ ହେଇଯାଉ। ତେଲ ଏବେ ଗରମ ହେଇଗଲାନା। ଗରମ ହେଲେ ଦେଖିବେ ତା ଭିତରୁ ପୁରା ବବଲ୍ସ ନାହିଁ, ବାମ୍ଫ ହେଇନା ତାର ପୁରା ହେଇଯିବ।
Bubbles ବାହାରିବ। ହଁ, ବବଲ୍ସ ବି ବାହାରିବ।
ତ ଫାଷ୍ଟ ଆମେ କିଛି ଗୋଟା ଜିରା ପକେଇଦେବା। ଗୋଟା ଜିରା ପକେଇଦେବା। ତାପରେ ଆମର ଏଇ ଯେଉଁ ଗୋଟା ମସଲା ଥିଲା, ତାକୁ ବି ଆମେ ପକେଇଦେବା। ତ ଟିକେ ଟାଇମ୍ ତାକୁ ଛାଡ଼ିଦେବା।
ସବୁ ଜିନିଷ ଟିକେ ଟିକେ ବ୍ରାଉନ କଲର ଆସିବା
ବ୍ରାଉନ୍ କଲର୍ ହେଇଗଲେ ଆସିଲେ ପିଆଜକୁ ପକେଇବେ। ତ ଏବେ ପିଆଜକୁ ପକେଇଦେବା, କଟା ହେବା ପିଆଜ।
ଚପ୍ ଯୋଉଟା କରିକି ରଖିଥିଲେ, ସେଇ ପିଆଜଟା। ତ ଏବେ ପିଆଜ ହବା ଯାକେ, ମାନେ ବ୍ରାଉନ କଲର ଆସିବା ଯାକେ ୟାକୁ ଭାଜିବେ।
ତ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ ପିଆଜକୁ ଜଲ୍ଦି ମାନେ ଭାଜି ଦେବା ପାଇଁ, ତ ୟା ଉପରେ ଲୁଣ ଟିକେ ପକେଇଦେଲେ ସେ ଜଲ୍ଦି ଭାଜି ହେଇଯାଏ।
ଜଲ୍ଦି ହେଇଯିବ।
କିନ୍ତୁ ଆମର ତ ଟାଇମ୍ ଅଛି ନା, ତ ଆମେ ଫ୍ରାଏ ହିଁ କରିବା ଓନ୍ଲି ତେଲରେ। ଚୁଲିରେ କରିବାର ଏଇଟା ଗୋଟେ ଭଲ ଗୁଣ, ଯେଉଁଟାକି ଆଖିରୁ ସବୁ ବାହାରି ଆସିବ।
ସେ ବି କାନ୍ଦି ସାରିଲାଣି ଆଉ ମୁଁ ବି କାନ୍ଦି ସାରିଲିଣି।
କାରଣ ଚୁଲି ରୋଷେଇଟା ଗୋଟେ ଅଲଗା ଟେଷ୍ଟ। ଇଏ ଟିକେ ଲାଇଟ୍, ଟିକେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାନେ, ତ ସେଇ ଟାଇମ୍ରେ ଯେତେବେଳେ ଏଇ କଲର୍ ଆସିଯିବ, ଲାଇଟ୍ ବ୍ରାଉନ୍ କଲର୍, ସେଇ ଟାଇମ୍ରେ ଆପଣ କଞ୍ଚା ଲଙ୍କା କାଟିଥିବେ ଯେଉଁ, କଞ୍ଚା ଲଙ୍କାକୁ ପକେଇଦେବେ। କଞ୍ଚା ଲଙ୍କାକୁ ଟିକେ ପକେଇକିନି ଘାଣ୍ଟି ଦେବେ। ଆଉ ଆପଣଙ୍କ ହିସାବରେ ଏକା ଲଙ୍କା ପକେଇବେ, ଆପଣ ଯେତିକି ରାଗ ଖାଆନ୍ତି, କାରଣ ଅଲରେଡ଼ି ଚିକେନରେ ଆମେ ଆଗରୁ ଲଙ୍କା ଗୁଣ୍ଡ ଦେଇ ସାରିଛୁ। ତାପରେ ପୁଣି ମସଲା କଷିଲା ବେଳେ ଲଙ୍କା ଗୁଣ୍ଡ ଦିଆହେବ, ତ ସେଇ ହିସାବରେ ଲଙ୍କା କାଟିବେ।
ୟାକୁ ଟିକେ ଭାଜିବେ, ତାପରେ ଯାହା ପକେଇବେ।
ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା। ତ ଏବେ ଅଦା ରସୁଣ ଯେଉଁ ଆପଣ ପେଷ୍ଟ କରିଥିଲେ, ତାକୁ ଆପଣ ଦେବେ।
ଚିକେନ ଦେଖିକି, ମାନେ ଚିକେନ କେତିକି କ୍ୱାଣ୍ଟିଟି ନେଇଯାଇଥିବେ, ସେଇ ଅନୁସାରେ ଅଦା ରସୁଣ ପେଷ୍ଟ ଦେବେ। ସବୁ ଜିନିଷ ସେଇ ଅନୁସାରେ ଦେବେ।
ଅଦା କମ୍ ଦେବେ, ରସୁଣଟା ଟିକେ ଅଧିକା ଦେବେ।
ମାନେ ଅଦା ରସୁଣ ଦେଲା ପରେ କି ବାସ୍ନା!
ତ ଯଦି ଆପଣଙ୍କର ଲାଗିଯିବ, ଟିକେ ପାଣି ଦେଇଦେବେ। ଏଇ ଟାଇମ୍ରେ ଟିକେ ପାଣି ଦେଲେ ସେ କ'ଣ ନା କଷି ହେବ ଭଲ କି। ତ ଆମେ ଟିକେ ପାଣି ଦେଇଦେବା ହାଲକା। ହାଲକା।
ଅଳ୍ପ ଦେବେ।
ଅଳ୍ପ ଅଳ୍ପ ଦେଇ ଦେଇ କଷିବେ, ଅଳ୍ପ ଅଳ୍ପ ପାଣି ଦେବେ। ଏକା ବେଳେ ଦେଇଦେଲେ ସେଇଟା ଖରାପ ହେଇଯିବ, ଭଲ ଲାଗିବନି। ଯେଉଁ ତେଲର ମସଲାର କଷି ହେବା ଫ୍ଲେଭରଟା ଆସିବନି।
ଏବେ ମାନେ ରସୁଣର ସ୍ମେଲ୍ ଯିବା ଯାକେ ପୁରାପୁରି ନନା କଷିଲାଣି। ତ ଏବେ ଟମାଟୋ ପ୍ୟୁରି।
ଏବେ ହଁ, ଟମାଟୋ ପ୍ୟୁରିଟା ଦେଇନା ଟିକେ କଷିବ। ଯେଉଁଟା ଟମାଟୋ ପ୍ୟୁରି କରିଥିଲ, ତାକୁ ଦେବ।
ଟମାଟୋ ପ୍ୟୁରି ପକେଇକି ଟିକେ ସମୟ ପୁଣି ତାକୁ କଷିବ।
ତ ଟମାଟୋ ପ୍ୟୁରି ଦେଇ ସାରିଲା ପରେ ଟିକେ ସମୟ, ମାନେ ହାଲକା ଗୋଟେ ମିନିଟ୍ ଗଲା ପରେ ଆପଣ ଧନିଆ ପାଉଡ଼ର, ଚିକେନ ମସଲା ଆଉ କଲର୍ ଲଙ୍କା, ତ ତାକୁ ବି ପକେଇଦେବେ।
କଲର୍ ଲଙ୍କା।
ତାକୁ ପକେଇକି ଘାଣ୍ଟି ଦେବେ ପୁରା। ସେଠୁ ଟିକେ ପାଣି ଦେଇଦେବେ।
ତ ଏବେ ମସଲାକୁ ପୁରା ଭଲ ଭାବରେ କଷି ହବା ଯାକେ ତାକୁ
କଷିବେ। ମିନିମମ୍ 2ରୁ 2.5 ମିନିଟ୍।
କେତେ?
2ରୁ 2.5 ମିନିଟ୍, 3 ମିନିଟ୍ ପାଖାପାଖି ପୁରା କଷିବେ। ତାକୁ ପାଣି ଦେଇ ଦେଇକି କଷିବେ।
ତ ଏବେ ଏମିତି ପାଣି ଦେଇକି ଟିକେ ସମୟ ଆକୁ 2 ମିନିଟ୍ ଖଣ୍ଡେ ଛାଡ଼ିଦେବେ ମସଲା ହବା ପାଇଁ। ପୁରା ଝାଳ ଆଖିରୁ ପୁରାପୁରି ପାଣି ବାହାରି।
ନିଜେ କରନା ଖାଇବାରେ ଯୋଉ ମଜାଟା, କି ଆଉ କିଏ କରନା ଦେଲେ ତ ଫଟୋ କିନି ଖାଇଦବ, ସେଇ କଷ୍ଟଟା ଜାଣିପାରିବନି।
ଆଉ କିଏ କରିନା ଦେଲେ ଭଲ।
କଲା ପରେ କଟା ହେଇଥିବା ଯେଉଁ ଟମାଟୋକୁ ଆପଣ ପକେଇଦେବେ। ଏଇ ଚିକେନଟା ଟିକେ ଖଟାଳିଆ ରହିବ, କାରଣ ଏଠାରେ ଆମେ ଟମାଟୋ ଅଧିକା ଦିଆହେଇଛି।
କରିଟା ବି ଟିକେ ଖଟାଳିଆ ହେଲେ ଭଲ ଲାଗେ, ନାଇଁ ନା? ଠିକ୍ ଠାକ୍ ଜଣା ପଡ଼ୁନି, ନାଇଁ ତ ପୁରା ମସ୍ତ ଅଛି। କଲର୍ ତ ବହୁତ ବଢ଼ିଆ ଲାଗୁଛି। ଏବେ ଯେତେବେଳେ ମସଲା ପୁରାପୁରି କଷି ହେଇକି ତେଲରୁ ବାହାରିବା ପାଇଁ ଯିବ,
ମସଲାଟା ଆପଣ ଜାଣିବେ କେମିତି କଷିଗଲା, ତ ୟା ଉପରୁ ତେଲ ବାହାରିବ।
ତେଲ ବାହାରିବ।
ତ ସେଇ ଟାଇମ୍ରେ ଆପଣ ଚିକେନଟାକୁ ଦେବେ।
ସେ ଯେଉଁ ମାରିନେଟ୍ କରିନା ରଖିଥିବେ ଚିକେନଟାକୁ ଆଉ ଥରେ ଗୋଳେଇ ଦେବେ, ତାପରେ ସେଠୁ ଚିକେନଟାକୁ ଦେଇଦେବେ।
ତ ଟିକେ ଏଭଳିଆ ଭାବରେ ସିଝିବା ପାଇଁ ତାକୁ ଛାଡ଼ିଦେବେ। ପାଣି ଏବେ ଦେଇନଥିବେ।
ଟିକେ ସିଝିଲା ପରେ ତାପରେ
ଅଟୋମେଟିକ୍ ଏଠୁ ପାଣି ବାହାରିବ।
ହଁ, ତାପରେ ଲୁଣ ପକେଇକି ସେଇଠୁ ନନା ରୋଷେଇ କରିକି ଆଖିରୁ ପୁରା ପାଣି ପଡୁଛି।
ସେଇଟା ବା।
ଡାଇଲଗଟା ଆମର ହେଇଥିପାଇଁ ନା।
ନାଇଁ, ସେ ଚୁଲିର ରୋଷେଇ କଲା ମାତ୍ରକେ ଏମିତି ହବ।
ସେଥିପାଇଁ ତ ଚିକେନଟା ଏତେ ଟେଷ୍ଟି ହୁଏ।
ଟେଷ୍ଟି।
ଝାଳ ବୁହା ପରିଶ୍ରମ।
ଘରକୁ ଯିବାର ପରିଶ୍ରମ କରୁନାହାନ୍ତି ବାବୁ। ଯୋଉଟାରେ ଚିକେନ ରଖିଥିଲେ ସେଇଟାକୁ ଢାଙ୍କୁଣୀ ଭାବରେ ଘୁରେଇ ଦେଲେ।
ତ ଏବେ ଟିକେ ହାଇ ଫ୍ଲେମ୍ କରିଦେବ, ମାନେ ଗ୍ୟାସରେ ଯଦି କରିଦେବ ହାଇ ଫ୍ଲେମ୍ କରିଦେବ। ତ ଆମର ଏଇଟା ହେଲା ହାଇ ଫ୍ଲେମ୍।
ମାନେ ଚୁଲିରେ କରାହଉଛି ନା, ସେଥିପାଇଁ ୟାକୁ ଜାଳି ଦିଆହବ।
ଏକ୍ସଟ୍ରା ଜାଳି ଦେଲେ ହାଇ ଫ୍ଲେମ୍ ହେଇଯିବ।
ଚିକେନ ଲାଗିଯିବ, ସେଥିପାଇଁ ମଝିରେ ମଝିରେ ଚଲେଇବେ।
ଟିକେ ଚଲେଇଦେବେ।
ଆଉ ବେଶୀ ଯଦି ଜାଳ ହେଇଯିବ ତାହେଲେ ବାହାର କରିଦେବେ। ସିଝି ଆସିଲାଠୁ
ସିଝି ନା, ତ ସେଇ ଅନୁସାରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ।
ତମ ଡାଇଲଗଟା କହିବ ନା ଆଉ।
ସ୍ୱାଦ ଅନୁସାରେ ଲୁଣ।
କୁହୁଳା ଟିକେ ବେଶୀ ହେଉଛି ତ ଠିକରେ ଜଣା ପଡୁନି। ପାଣି ଟିକେ ଦେଇଦେବେ, ଗ୍ରେଭି ହବ ଯେମିତି।
ପାଣିରେ ପୁଣି ସେ ଟିକେ ସିଝିବ।
ତ ଏବେ ଚିକେନ ବି ପୁରାପୁରି ରେଡ଼ି ହେଇସାରିଲାଣି, ବଢ଼ିଆ ସ୍ମେଲ୍ ଆସୁଛି। ଏବେ ଗରମ ମସଲା ପକେଇବା ଟାଇମ୍। ତ ଏବେ ନନା ଗରମ ମସଲା ପକେଇବା ଉପରେ।
ତାପରେ ଟିକେ ପତ୍ତା
ଧନିଆ ପତ୍ର। ପକେଇକି ଆକୁ ତଳକୁ ଓହ୍ଲେଇ ଆଣିବା।
ପକେଇକି ଖାଲି ତଳକୁ ଓହ୍ଲେଇ ଆଣିବା ସବୁ।
ତ ଏବେ ରେଡ଼ି ହେଇଗଲା ଆମର ଚିକେନ କରି। ବାह, ତା କଲର୍! ତ ଏବେ ଆମର ଚିକେନ କରି ପୁରାପୁରି ରେଡ଼ି ଖାଇବା ପାଇଁ। ଖାଇକି ଟେଷ୍ଟଟା କେମିତି କହିବି ମୁଁ, ଇଏ ନୁହଁ, ଇଏ ବନେଇଛି ନା, ସେଥିପାଇଁ ମୁଁ କହିବି କେମିତି ଟେଷ୍ଟଟା ତାର ଅଛି। ତା ରୋଷେଇ କଲା, ମୁଁ ଖାଇବା ପାଇଁ ରେଡ଼ି ଅଛି। କେମିତି ଚିକେନଟା ହେଇଛି ମୁଁ କହିବି ନା। ତ ଏବେ ପୁରାପୁରି ବହୁତ ଜୋରରେ ଗରମ ଅଛି, ହେଲେ ବି ଟେଷ୍ଟ କରିନା କହିଦେବି। ମସ୍ତ ଅଛି, ମାନେ ଗ୍ରେଭିଟା ଏତେ ବଢ଼ିଆ ହେଇଛି। ବହୁତ ଜୋରରେ ଗରମ ଅଛି, ଏଇନେ ସାଙ୍ଗେ ସାଙ୍ଗେ ବାହାର କରାହେଇଛି। ତଥାପି ବି ମୁଁ ଖାଲି ଗ୍ରେଭିଟା ଟେଷ୍ଟ କରିନା କହିଦେଉଛି। ଚିକେନଟାକୁ ତ ଏବେ ଖାଇ ହେବନି, କାରଣ ବହୁତ ଜୋରେ ଗରମ ଅଛି। ମୋବାଇଲ ଆପଣ ଜିତି ଯାଇଛନ୍ତି, କାରଣ ଆପଣ ଭଲ ଚିକେନ ତିଆରି କରିଛନ୍ତି। ତ ମୁଁ ଥଣ୍ଡା ହେଲେ ଆକୁ ଖାଇବି, ଆଉ ଏବେ ଖାଇପାରିବିନି, ବହୁତ ଜୋରେ ଗରମ ହେଇଛି।
ତ ସାଙ୍ଗମାନେ, ଆଜିର ରୋଷେଇଟି ଆପଣମାନଙ୍କୁ କେମିତି ଲାଗିଲା? ଖାଇଥିବେ ତ, ସରି, ଆପଣମାନେ ତ ଖାଇନଥିବେ, ଆପଣମାନେ ଜାଣିବେ କେମିତି? ଦେଖିଥିବେ ନିହାତି। ତ କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ ଜଣାଇବେ, କାରଣ ମୁଁ ରୋଷେଇ କରିଛି ତ ଅବଭିୟସଲି ଭଲ ହେଇଥିବ ମୋତେ ଲାଗୁଛି, କାରଣ ବର୍ଷା ବି ଚାଖିକି କହିଲା ଯେ ଭଲ ଲାଗିଛି। ଦେଖାଯାଉ ଘର ଲୋକ କ'ଣ କହୁଛନ୍ତି କ'ଣ ନାହିଁ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ ଟିକେ ମୋ ପାଇଁ, ବର୍ଷା ପାଇଁ ନହେଲେ ନାହିଁ, ମୋ ପାଇଁ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ଫାର୍ଷ୍ଟ ଟାଇମ୍ ମୁଁ ରୋଷେଇ କରିଛି ନା, ତ କମ୍ ସେ କମ୍ ଏନକରେଜ୍ ଟିକେ କଲେ ମୋତେ ବି ଭଲ ଲାଗିବ। ଯଦି କିଛି ଲାଇକ୍ ଆସିଲା ଭାରି କି ଭ୍ୟୁ ଅଧିକା ଗଲା, ତ ମୋତେ ଭଲ ଲାଗିବ ନା ଟିକେ ଟିକେ ମୋ ପାଇଁ। ତ ସବସ୍କ୍ରାଇବ୍ ସେଇଠି ରେଡ଼୍ କଲର୍ ସବସ୍କ୍ରାଇବ୍ ଅଛି, ସେଇଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଏମିତି ଭାବରେ ଭଲ ପାଇବା ଦେଉଥାନ୍ତୁ। ମୋତେ ତ ବର୍ଷା ନେଖେ ଏତେ କିଛି କହି ଆସିନି ନା, ତ ତଥାପି ବି ମୁଁ କହିଦେଉଛି କି ଆପଣମାନେ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବର୍ଷାର କହିବା ଷ୍ଟାଇଲ୍ ଅନୁସାରେ ଆମ ସଙ୍ଗଟା ଟିକେ ବାଜୁ।